ଆଜି ପୁଣି ବଢ଼ିଗଲା ସୁନା ରୂପା ଦାମ। ହଁ, ଗତ କିଛି ଦିନ ହେବ କମିଥିବା ବେଳେ ଆଜି କାହିଁକି ହଠାତ୍ ଆକାଶ ଛୁଆଁ ହେଲା ସୁନା ରୂପା ଦାମ? ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଏମସିଏକ୍ସରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,55,005 ଟଙ୍କା ଥିବାବେଳେ ରୂପା ମୂଲ୍ୟ 2,39,339 ପ୍ରତି କିଲୋଗ୍ରାମକୁ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାର ଉତ୍ତେଜନା ଏବଂ ବିଶ୍ୱ ଅନିଶ୍ଚିତତା ଯୋଗୁଁ ମୂଲ୍ୟବାନ ଧାତୁ ମୂଲ୍ୟରେ ପୁଣି ଥରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଏମସିଏକ୍ସ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଉଭୟ ନୂତନ ରେକର୍ଡ ଉଚ୍ଚତା ଆଡ଼କୁ ମୁହାଁଇଛନ୍ତି। ଏମସିଏକ୍ସରେ ସୁନା 1,55,000 ଟଙ୍କା ଅତିକ୍ରମ କଲା। ଏମସିଏକ୍ସରେ 5 ଅକ୍ଟୋବର 2026 ତାରିଖ ଶେଷ ହେଉଥିବା ସୁନା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,55,005ରେ ପହଞ୍ଚିଛି, ଯାହା ଆଜି 1,906 ଟଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି। ରୂପା ମଧ୍ୟ 2400 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ଚମକ ପାଇଛି। ସେପ୍ଟେମ୍ବର 4, 2026ରେ ଅବଧି ସମାପ୍ତ ହୋଇଥିବା ରୂପା ଏମସିଏକ୍ସରେ ପ୍ରତି କିଲୋଗ୍ରାମ ପିଛା 2,39,339ରେ କାରବାର ହେଉଛି, ଯାହା ପ୍ରାୟ 2472 ଟଙ୍କା ବୃଦ୍ଧିକୁ ପ୍ରତିନିଧିତ୍ୱ କରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।